କରିଥିଲେ, ସେଥିରେ ମଧ୍ୟ ବହୁତ ଗୁଡ଼ିଏ ହଇରାଣ ଭୋଗ କରିଛନ୍ତି ଲୋକ। ଚାଷୀର ପ୍ରଥମ କଥା ହେଉଛି, ମୁଖ୍ୟ ଜିନିଷ ହେଉଛି ଧାନ। ଧାନଟା ସେ ଚାଷୀର କ୍ଷତି, ଯେଉଁ ପ୍ରକାର କ୍ଷତି ହେଇଛି ଲଗାଣ ବର୍ଷା ଯୋଗୁରୁ, ଯେଉଁ ଅଦିନିଆ ବର୍ଷା ଯୋଗୁରୁ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି, ଯାହାଦ୍ୱାରା କି ଚାଷୀ ଉପକୃତ ହେଇପାରିବ ନାହିଁ। ତେଣୁ ମୁଁ ଗୋଟିଏ ଜିନିଷ ଅନୁରୋଧ କରୁଛି ଯେ ପ୍ରଶାସନକୁ, ଆଜି ପର୍ଯ୍ୟନ୍ତ, ଆଜିକି 4-8 ଦିନ ହେଲା ବର୍ଷା ହେଉଛି, କିନ୍ତୁ କୌଣସି RI କୁହନ୍ତୁ, ତହସିଲଦାର କୁହନ୍ତୁ, ପ୍ରଶାସନିକ ତରଫରୁ କୌଣସି ଚାଷୀକି ଆସିକିରି ସହାୟତା ଦେଉନାହାନ୍ତି କି ତାଙ୍କର ଜମି ଦେଖିବା ପାଇଁ ଆସୁନାହାନ୍ତି। ପାଣି ଜଳମଗ୍ନ ରହିଛନ୍ତି, ଚାଷୀ ହତାଶ ହେଇଗଲେଣି। ଯାହାଦ୍ୱାରା କି ଯେ ସୋସାଇଟିରେ ମଧ୍ୟ ଏ ଯେଉଁ ସରକାର ଡିକ୍ଲେୟାର କରିଛି FQ, କିନ୍ତୁ FQ ଉପରେ ଏ ଧାନ ଯିବ ନାହିଁ କି ଧାନ ମଧ୍ୟ ଚାଷୀ ଆଦାୟ କରିକିରି ଯେଉଁ ଚାଉଳ କରିବ, ସେ ଚାଉଳ ମଧ୍ୟ ହେଇପାରିବ ନାହିଁ। ତେଣୁ ମୁଁ ଆମ ଚାଷୀ କୂଳ ଗୁଡ଼ିଆଳି ଗ୍ରାମ ପଞ୍ଚାୟତ ତରଫରୁ, ଚାଷୀମାନଙ୍କ ତରଫରୁ ଅନୁରୋଧ କରୁଛି ଯେ ପ୍ରଶାସନିକ ଆସି ତାଙ୍କ ଚାଷୀମାନଙ୍କର କ୍ଷତି ଦେଖନ୍ତୁ ଆଉ ଏ ଧାନ କେମିତି ତାଙ୍କର ଆଦାୟ ମାନେ ସରକାର ନେବ, ତା ଉପରେ ଗୋଟେ ଚିନ୍ତାଧାରା କରିକିରି ସାହାଯ୍ୟ।